ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ବାବୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ମିଷ୍ଟର ବାବୁ ବ୍ଲଗ୍ସକୁ। ତ କାର୍ତ୍ତିକ ମାସ, ଯାହାକୁ ଧର୍ମ ମାସ ବୋଲି କୁହାଯାଏ, ତାହା କିପରି ପାଳନ କରାଯାଉଛି ଚାଲନ୍ତୁ ଟିକେ ଦେଖିବା ଏବଂ ତା ସହିତ ଶୀତ ଋତୁର ଭରପୁର ମଜା ନେବା। ଚାଲନ୍ତୁ ଦେଖିବା। ଦର୍ଶକ ବନ୍ଧୁ, କାର୍ତ୍ତିକ ମାସ ଏକ ପୁଣ୍ୟ ମାସ ହୋଇଥିବାରୁ ପ୍ରତ୍ୟେକ ମା ତଥା ଭଉଣୀମାନେ ପ୍ରତ୍ୟେକ ମନ୍ଦିର ପ୍ରାଙ୍ଗଣ ପ୍ରଥମେ ପାଣି ସିଞ୍ଚନ କରି ଝାଡ଼ୁ ପହଁରା କରିଥାନ୍ତି। ତ ବର୍ତ୍ତମାନ ଦୁଇ ଭଉଣୀଙ୍କ ଦ୍ୱାରା ଝାଡ଼ୁ ପହଁରା ଦେଖନ୍ତୁ। ବର୍ତ୍ତମାନ ଆମର ସପ୍ତଫଣୀ ନାଗକୁ ଦେଖନ୍ତୁ ତ୍ରିନାଥ ମନ୍ଦିରର। ତ ଦର୍ଶକ ବନ୍ଧୁ, ମା ଯୋଗମାୟାଙ୍କ ମନ୍ଦିର ପ୍ରାଙ୍ଗଣରେ ପାଣି ସିଞ୍ଚନ ମାଆମାନଙ୍କ ଦ୍ୱାରା କରାଯାଉଛି, ଦେଖନ୍ତୁ। କାର୍ତ୍ତିକ ମାସ ଏକ ଧର୍ମ ମାସ ହୋଇଥିବାରୁ ମାଆମାନଙ୍କ ଦ୍ୱାରା ଯୋଗମାୟାଙ୍କ ମନ୍ଦିର ପ୍ରାଙ୍ଗଣରେ ଝାଡ଼ୁ ପହଁରା କରାଯାଉଛି, ଦେଖନ୍ତୁ। ଦର୍ଶକ ବନ୍ଧୁ, କାର୍ତ୍ତିକ ମାସରେ ଝାଡ଼ୁ ପହଁରା ଏବଂ ମାସକ ଯାକି ଉପାସ କରୁଛନ୍ତି କାହିଁକି? କାହିଁକି ପାଳନ ହେଉଛି କାର୍ତ୍ତିକ ମାସ ଏପରି? ଚାଲନ୍ତୁ ଟିକେ ଶୁଣିବା ମାଆମାନଙ୍କ ଠାରୁ।
ଆମର କାର୍ତ୍ତିକ ମାସ ପ୍ରଥମରୁ ଆସିକିରି ଆମେ ବେଢ଼ା ଓଳିଆ ଓଳି କରୁଛୁ ଆଉ ଝାଡ଼ୁ ମାରି ପାଣି ଛିଞ୍ଚୁଛୁ। ଆମର ପରିବାର ସ୍ୱାମୀଙ୍କର ମଙ୍ଗଳ ହେବା ପାଇଁ, ପିଲାଙ୍କର ମଙ୍ଗଳ ହେବା ପାଇଁକା, ଉଭୟ ପରିବାର ସହିତ ମଙ୍ଗଳ ହେବା ପାଇଁକା ଆମେ ଠାକୁରଙ୍କ ପାଖକୁ ଆସିକିରି ଝାଡ଼ୁ ମାରି, ବେଢ଼ା ଓଳେଇ ଆଉ ଠାକୁର ଦର୍ଶନ କରି ମୁଣ୍ଡିଆ ମାରି ଆମେ ଯାଉଛୁ।
କାର୍ତ୍ତିକ ମାସ କାହିଁକି ପାଳନ ହେଉଛି, ଚାଲନ୍ତୁ ମାଆମାନଙ୍କ ଠାରୁ ଆଉ କିଛି ମାଆମାନଙ୍କ ଠାରୁ ଜାଣିବା। କୁହନ୍ତୁ।
କାର୍ତ୍ତିକ ମାସ ଧର୍ମ ମାସ। ଏ ମାସରେ ମହାଦେବଙ୍କ ମନ୍ଦିରକୁ ଯିବ, ସକାଳୁ ବେଢ଼ା ଓଳେଇ ଗାଧେଇ ତାଙ୍କ ପ୍ରସାଦ ଟିକେ ପାଇ ଆସିବ। ଆଉ ଦେହ ପାଇଁକା ଭଲ, ସ୍ୱାମୀ ପାଇଁକା ଭଲ, ପରିବାର ସଂସାର ମଙ୍ଗଳ ପାଇଁକା ଆମେ ଏଇଟା କରୁଛୁ। ଆଉ କାର୍ତ୍ତିକ ମାସରେ ବୃନ୍ଦାବତୀ ସେବନ କଲେ ପୁଣ୍ୟଫଳ ମିଳେ।
ଦର୍ଶକ ବନ୍ଧୁ ଦେଖନ୍ତୁ, ପୁଣି ଆସିଲେ କିଛି ଭଉଣୀମାନେ ଓଳେଇବେ ଏବଂ ପାଣି ପକେଇକିରି ଠାକୁରଙ୍କ ପ୍ରାଙ୍ଗଣକୁ ପବିତ୍ର କରିବେ। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ଝୋଟି ପକା ଚାଲିଛି। ବୋଉ ଏବଂ ଖୁଡ଼ି ପକେଇଛନ୍ତି, ଦେଖନ୍ତୁ। ଚଉରା ମୂଳେ ଝୋଟି ଦେଖନ୍ତୁ। ବୋଉ ହାତରେ ହେଉନି କି ଖୁଡ଼ି ହାତରେ ଠିକ୍ସେ ହେଉନି, ଏତିକି ଦେଖୁନାହାନ୍ତି କି ଝୋଟି ଇଏ। ଓ ତୁ କହିଲୁ ଝୋଟି କାହିଁ ଶିଖିନୁ? କହିଲୁ ଝୋଟି କାହିଁ ଶିଖିନୁ?
ଶିଖିନି ତ ଆଉ କଣ କରିବି?
ତୁ ପିଲାବେଳେ ଶିଖିଲୁନୁ କ'ଣ? ବନ୍ଧୁ, ଶୀତ ଦିନ ହୋଇଥିବାରୁ ଆମର ଗାଁରେ ପିଲାମାନେ ରନିଂ କରିବା ପାଇଁ ଯାଇଛନ୍ତି। ତ ଦେଖନ୍ତୁ କେମିତି ସେମାନେ ଦୌଡ଼ୁଛନ୍ତି, ଦେଖନ୍ତୁ। ଇଏ ଦୀପୁ, ଇଏ ରାଜା, ଇଏ ପହଲା, କାହ୍ନା। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ରନିଂ କରିକି ଆସିଲା ପରେ ପରେ ଆମର ପିଲାମାନେ ଏକ୍ସରସାଇଜ କରୁଛନ୍ତି, ଦେଖନ୍ତୁ। ଆମ ଗାଁକୁ ସାରୁ ବିକାଳି ଆସିଗଲେ, ଯିଏକି ଆମ ଗାଁରେ ଫେମସ୍। ଆମ ଗାଁରେ ଏ ସାରୁ ବିକାଳି ଫେମସ୍। ଦେଖନ୍ତୁ, ଇଏ କାଲା ମଉସା।
ବଟ।
ଫଟୋ। ହଁ, ଭଲ ତ? ସବୁ ଭଲ ତ?
ସେ ସାରୁ ବିକ୍ରିଟା ସରିଲାଣି ତୋର?
ହଁ, ସରିଲାଣି।
ହଉ ଯା।
ଦୀପୁ ପଛପଟୁ ଆସୁଛି। କହ, ସାରୁ ନେବୁ?
ହଁ, ଠିକ ଅଛି, ଓକେ।
ସେପଟେ ଆମ କାହ୍ନା ହେରିକା ଫଟୋ ଉଠାଉଛନ୍ତି, ଦେଖନ୍ତୁ। ସବୁ ଭଲ ତ?
ଆଜି ହଁ, ଆଜିକାଲି
ନା ଶାନ୍ତି ତ? ସବୁ ଠିକଠାକ ଚାଲିଛି ତ? ମାଉସୀ କେମିତି ଅଛନ୍ତି? ଭଲରେ ଅଛନ୍ତି?
କ୍ଲାସ୍।
ଆଁ?
ହଁ।
ଏ କ୍ଲାସ୍।
ହଁ।
ଆଉ କ'ଣ? ଆଉ ମାଉସୀ କ'ଣ କରୁଥିଲେ? ମାଉସୀ କ'ଣ କରୁଥିଲେ?
ମାଉସୀ କ'ଣ କରୁଥିଲେ?
ମାଉସୀ ବା ଚିତା ପକଉଛି।
ଚିତା ପକଉନ୍ତି?
ଚାରିଟା ଚିତା ପକଉଛି।
ଆଉ ପୁଅ ପିଲା ଜିଲା ନାତି ନାତୁଣୀ କ'ଣ କରୁଛନ୍ତି?
ଖାଲି ଚିତା ପକଉଛି।
ହାଁ।
ଆମ ଘର ନୁହଁ, ସବୁ ଗୁରୁବାରେ ସବୁ ଇଏ ଦିନ ଚିତା ମାର୍ବଲ ପ୍ଲେଟ୍ ପଡ଼ିଛି ତ। ସବୁ ଧୁଆ ହେଇକି ଚିତା ପଡ଼ିଛି ସବୁ।
ଆଉ ତମ ବେପାର କେମିତି ଚାଲିଛି ବେପାର?
ବେପାର ଆଉ କ'ଣ, ଆଉ କାଲି ତ ସେ ଲାଷ୍ଟ ଆଉ।
କାଲି ଲାଷ୍ଟ, ଆଉ ଆସିବନି?
ଆଉ ଆସିବ।
ତମେ ଆମ ଗାଁରେ ସାରୁ ଶାଗ କ'ଣ ଏମିତି ଲାଗୁଛି ଲୋକଙ୍କୁ, ଖାଲି କହନ୍ତି କାଲା ମଉସା, କାଲା ମଉସା ଆମର।
ହେଇଛି, ଏଇଠୁ ଶାଗ ନେଇଛୁ।
ଆଁ?
କାଲି ଏ ବାଟରୁ।
ଆମ ଶାଗ ସାରୁ କୋଉଠୁ ଆଣୁଛ? ଏଇ ଯୋଉ ଆମ ଗାଁରେ ବିକ୍ରି କରୁଛ, ଫେମସ୍ ହେଇଯାଇଛି ତମ ସାରୁ ଆଉ ଶାଗ, କୋଉଠୁ ଆଣୁଛ ଏ ଶାଗ ସାରୁ?
ବାଇରୁ ଆଣିଛୁ, ବିଲରୁ।
ବିଲରୁ?
ଆଉ ବିଲରୁ ଖୋଳା ଆଉ।
ମାନେ ଏତେ 60 କିଲେ, 70 କିଲେ, 50 କିଲେ?
ଗୋଟେ କିଆରି ନୁହଁ, ଏପଟେ 20,000 ବିକା ହେଲା।
ଯେ 50 କିଲେ, 40 କିଲେ ଏକାଥରେ ପ୍ରତିଦିନ ଆଣୁଛ, ମାନେ ଏତେ ସାରୁ ବାହାରୁଛି ତମର ବିଲରୁ?
ଆଉ କୁଇଣ୍ଟାଲ ସାରୁ ବାହାରିବ ଗୋଟେ ଲୋକ ରହିଲେ। ଗୋଟେ ଧାଡ଼ି ଖୋଳିଲେ 5 କିଲେ, ସେମିତି ହଉଛି ନା। ଆଉ ଗୋଟେ ଧାଡ଼ି ଖୋଳିଲେ 5 କିଲେ, 10 ଧାଡ଼ି ଖୋଳିଲେ 50 କିଲେ ନା ନାଇଁ? 10ଟା ଧାଡ଼ି ଏଇଠୁ ସେ ପର୍ଯ୍ୟନ୍ତ ଖୋଳା ହବନି। ଆଉ ତୁ କଣ ଜାଣୁଛୁ ନା?
ସାରୁ କେତେ ଏକର ଲାଗିଛି?
ଲାଗିଛି ତା ଦେହରେ 50 କୁଇଣ୍ଟାଲ। ଏ ଆରେ ଆରେ ବାହାରିବ ପଟିକେ 2 କୁଇଣ୍ଟାଲ, 6 ପଟେ 12 କୁଇଣ୍ଟାଲ ସାରୁ ତମ ଗାଁକୁ ଆଇଲା।
12 କୁଇଣ୍ଟାଲ?
ହଁ।
12 କୁଇଣ୍ଟାଲ।
ପ୍ରତିଦିନ କେତେ ଲେଖେ ବାହାରୁଛି? ପ୍ରତିଦିନ କେତେ ଲେଖେ?
ପଟିକେ 2 କୁଇଣ୍ଟାଲ ବାହାରିବ।
2 କୁଇଣ୍ଟାଲ?
ପଟିକେ 2 କୁଇଣ୍ଟାଲ ସେମିତି ହେଇଛି ନା ହେଇଚଲୁ। ଆଳୁ ହେଉଛି 40 ଅଖା ଖତ ଦିଆଯାଉଛି, ସାଳୁ ହେଉଛି 40 ଅଖା ଖତ ଦିଆଯାଉଛି।
ହଁ, ମଉସା ଆମର ଟିକେ କାନକୁ ଶୁଭା ଯାଉନି।
ଅଳଚି ହେଇଯାଉଛି। ଆଜିକି 10 40 ବର୍ଷ ହେଲା ସାରୁ ହେଲେ, 40 ବର୍ଷ। ଅଳଚି ଲାଗୁନି, ଅଳଚି ଲଗା ଗୋଟେ ଅଛି କାହାର।
ମଉସା, ତମ ଗାଁଟା ନାଁ କ'ଣ?
ବଳପୁର।
ବଳପୁର।
ବଳପୁର ପଣ୍ଡାସିଆ ଆମର। ସେ ବିଲରେ ରେଡ଼ି ହେଇକି ହେଇ ଚାଲୁ। ଚୈତ୍ର ମାସରେ ପିଆଜ ଆଣିବି, ଦେଖିବୁ ଟିକେ ଟିକେ ରୋଲି ପିଆଜ, ଗୋଟେ ପିଆଜ ଏନ୍ ପିଆଜ ଲାଗିଯିବ।
ଏଡ଼େ ଏଡ଼େ ପିଆଜ କିଏ ଖାଉଛି ଆଉ?
ଏ ଯୋଉ ଗୋଡ଼ିବାଳ ପିଆଜ, ଛୋଟ ପିଆଜ ନୁହଁ?
ଯୋଉ ଗୁଲି ପିଆଜ।
ହଁ, ଛୋଟ ପିଆଜ ସେଇ ଲାଗିବ।
ତାକୁ ନେଇକି ଆସିବ ଗାଁକୁ।
ସେ ଲାଗିଲେ ସେ ପିଆଜ ଆଣିବି। କୋଉ ମାସ କହିଲୁ? ଚୈତ୍ର ମାସରେ। ଖାଇବ, ଜାଣିବ କେମିତି ହେଇଛି।
ଭଲ ଅଛି।
ତମ ଗାଁରେ ଡେଲି ପଖାଳ ଖାଇବାକୁ ସମସ୍ତେ କିଲେ ଲେଖେ, 2 କିଲେ ଲେଖେ।
କିଲୋ ପିଛା କେତେ ବିକ୍ରି ହବ? କିଲୋ ପିଛା କେତେ? କିଲୋ ପିଛା କେତେ?
ପିଆଜ କେତେ ହବ ବୋଲି ଚା ବଜାର ହବ ନା, 10 ଟଙ୍କା କି 15 ଟଙ୍କା କି 20 ଟଙ୍କା କି 8 ଟଙ୍କା ଯାଉ, ଯାହା ସିନା ରେଟ୍ ହବ।
ଆଉ ପୁଅ ଆସୁଛି ମଉସା, ତମ ପୁଅ?
ନୁହଁ।
ହଁ।
ଆରେ ସବୁଦିନ କ୍ଷୀରା ହଉଛି ଖାଇବାକୁ। ପୁଅ ନୁହଁ, ସବୁଦିନ କ୍ଷୀରା ଆଣୁଛି।
ହଁ। ତମେ ସବୁଦିନ ଖାଉଛ?
ଡେଲି 200 100 ଟଙ୍କାର କ୍ଷୀରା ହଉଛି। ପୁଅ ଚାକିରି ତ।
ହଁ ହଁ
ଏଇନା ଅନ୍ୟ ଜିନିଷ ଖାଇବନି। କ୍ଷୀରା ସବୁଦିନ ଘିନିକି ଆଉଛି।
ହଁ, ହଉ।
ଭଗବାନ ଭଲ ରଖ।
ବର୍ତ୍ତମାନ ବେପାରୀ ମଉସା ଚାଲିଗଲେ, କିନ୍ତୁ ଆମ ପିଲାମାନେ ଖାଲି ସେଲ୍ଫି ନେବାରେ ବ୍ୟସ୍ତ। ଦେଖନ୍ତୁ, ସେଲ୍ଫି ପାଗଳ ଗୁଡ଼ାକ। ଦେଖନ୍ତୁ, ଦୀପୁ କ'ଣ ମୁଣ୍ଡରେ ଠେକା ଭିଡ଼ି ସାରିଲାଣି, କାହ୍ନା ବି ଆମ ଠେକା ଭିଡ଼ି ସାରିଲା ମୁଣ୍ଡରେ। ପହଲା ଭାଇଙ୍କର ପେଟ କମୁନି। ଦେଖନ୍ତୁ, ବର୍ତ୍ତମାନ ଦୀପୁ 100 ଟଙ୍କା ପାଇଯାଇଛି। ଦେଖନ୍ତୁ, 100 ଟଙ୍କା ପାଇଁ। ଆରେ ଆରେ, ଜାଲ ଲୋଟ ବୋଧେ ଦେଖି। ଆରେ ଦାଦାକୁ ଅପଡେଟ୍ କରିଦେଲେ। ରନିଂ କରିକି ଫେରିଲା ପରେ ପରେ ଦେଖନ୍ତୁ, ଆମର ପିଲାମାନେ ଯାଉଛନ୍ତି। ଦେଖନ୍ତୁ, ଆଗରେ ବି ଜଣେ ଯାଉଛି ମୋ ସାଇକେଲ ଧରି। 100 ଟଙ୍କା ମୁଁ ଜାଲ ଲୋଟ 100 ଟଙ୍କା ପାଇଯାଇଛି। ଦେଖନ୍ତୁ, 100 ଟଙ୍କା, ଯାହାକି ଲୋକଙ୍କୁ ପ୍ରାଙ୍କ କରାଯାଉଥିଲା। ତ ଦର୍ଶକ ବନ୍ଧୁ, ହୋପ୍ କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭରପୁର ମଜା ଦେଇଥିବ। ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ।